ବିବାଦରେ ନେତାଙ୍କ ଭୂମିକା, ଠିକ୍ ସମୟରେ ହସ୍ତକ୍ଷେପ କଲେନି, ଫଳରେ ସୌମ୍ୟାଶ୍ରୀଙ୍କ ଜୀବନ ଗଲା। ସବୁ ଜାଣି ଥରୁଟିଏ ଫୋନ୍ କରିଦେଲେ, ଏହାପରେ ଚୁପ୍ ହୋଇ ବସି ପଡ଼ିଲେ। ଗୋଟେ ପଟେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ବିବାଦ ତେଜିବାରେ ଲାଗିଛି। ରାଜରାସ୍ତାରୁ ଆରମ୍ଭ କରି ଲୋକସେବା ଭବନ ପର୍ଯ୍ୟନ୍ତ ସବୁଠି ମୃତ ସୌମ୍ୟାଶ୍ରୀଙ୍କୁ ଉଚିତ ନ୍ୟାୟ ଦାବିରେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ହେଲେ ଏହା ଭିତରେ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ବାଲେଶ୍ୱରର ଜଣେ ନେତାଙ୍କ ଭୂମିକାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। କାରଣ ମୃତ ଛାତ୍ରୀଙ୍କ ପରିବାର, ସାଙ୍ଗସାଥୀ ଓ ବିଭିନ୍ନ ଦଳର ରାଜନେତାମାନେ ଏହାକୁ ନେଇ ପ୍ରଶ୍ନ କରୁଛନ୍ତି। ସେମାନଙ୍କ କହିବା ଅନୁସାରେ ଯଦି ସେହି ନେତା ଜଣଙ୍କ ଠିକ୍ ସମୟରେ ଘଟଣାକୁ ଗମ୍ଭୀରତାର ସହ ନେଇଥାନ୍ତେ, ଆଜି ଏପରି କିଛି ଅଘଟଣ ଘଟିନଥାନ୍ତା କି ସୁନା ଝିଅ ସୌମ୍ୟାଶ୍ରୀଙ୍କ ଜୀବନ ଯାଇନଥାନ୍ତା। ଶୁଣିବାକୁ ମିଳୁଛି, ମୃତ୍ୟୁ ପୂର୍ବରୁ ସୌମ୍ୟାଶ୍ରୀ କୁଆଡ଼େ ନ୍ୟାୟ ପାଇଁ ସେହି ଆଗ ଧାଡ଼ିର ନେତାଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ କଲେଜରେ ସୌମ୍ୟାଶ୍ରୀଙ୍କ ସହ ଘଟିଥିବା ସବୁ ଘଟଣାର ଟିକନିକ କଥା ତାଙ୍କୁ ଜଣାଇଥିଲେ। ଏହାପରେ ସେହି ନେତା ଜଣଙ୍କ ଫୋନ୍ ଜରିଆରେ ଅଧ୍ୟକ୍ଷଙ୍କ ସହ କଥା ବି ହୋଇଥିଲେ, କିନ୍ତୁ ମାମଲାକୁ ଗୁରୁତର ସହ ନେଇନଥିଲେ। ଛୋଟ ଛୋଟ ପ୍ରସଙ୍ଗରେ ମୁଣ୍ଡ ପୁରାଉଥିବା ନେତା ଏତେ ବଡ଼ ଘଟଣାରେ ମାତ୍ର ଥରଟିଏ କେବଳ ଅଧ୍ୟକ୍ଷଙ୍କୁ କଲ୍ କରି ଚୁପ୍ କରି ବସିପଡ଼ିଲେ। ଖାଲି ସେତିକି ନୁହଁ, ଆଇସିସିର ରିପୋର୍ଟ ଏକପାଖିଆ ଥିବା ନିଜେ ସ୍ୱୀକାର କରିଥିଲେ ବି ନ୍ୟାୟସଙ୍ଗତ ଶୁଣାଣି ପାଇଁ କୌଣସି ପଦକ୍ଷେପ ନେଇନଥିବା ଶୁଣିବାକୁ ମିଳୁଛି। ଏମିତିରେ ବି ଛାତ୍ରୀଙ୍କ ମୃତ୍ୟୁ ପରେ ଗଣମାଧ୍ୟମକୁ ତାଙ୍କ ବାପା କହିଥିଲେ, ମୋ ଝିଅ ନ୍ୟାୟ ଆଶାରେ ସେହି ନେତାଙ୍କ ପାଖକୁ ଯାଇଥିଲା। ସେତେବେଳେ ଯଦି ସେ କଲେଜ କର୍ତ୍ତୃପକ୍ଷଙ୍କୁ ତଲବ କରିଥାନ୍ତେ, ତାହେଲେ ଉଚିତ ବିଚାର କରି ଠୋସ୍ ପଦକ୍ଷେପ ନିଆଯାଇଥାନ୍ତା ଏବଂ ଆଜି ମୋ ଝିଅ ଜୀବନ ହାରିନଥାନ୍ତା। ଖାଲି ସୌମ୍ୟାଶ୍ରୀଙ୍କ ବାପା ନୁହନ୍ତି, ବରଂ ତାଙ୍କ ସାଙ୍ଗମାନେ ମଧ୍ୟ ସେହି ସମାନ ଅଭିଯୋଗ ଆଣିଛନ୍ତି। ହେଲେ ଏପଟେ ସେହି ନେତାଙ୍କ ପ୍ରତିକ୍ରିୟା କିଛି ଭିନ୍ନ ରହିଛି। ଆଉ ସେ କହିଛନ୍ତି, ନିଜ ନିକିତିରେ ଦୁନିଆକୁ ମାପୁଥିବା ବ୍ୟକ୍ତି, ନିଷ୍ଠାପର ଭାବେ କାମ କରୁଥିବା ନେତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିବା ଦୁର୍ଭାଗ୍ୟର ବିଷୟ। ଯେଉଁମାନେ ବି ଏଭଳି ଅଭିଯୋଗ ଉଠାଉଛନ୍ତି, ସେମାନଙ୍କୁ ଲୋକେ କେବେ ବି କ୍ଷମା ଦେବେନି। ଘଟଣାକୁ ଅବହେଳା କରିଛି ବୋଲି ମୁଁ କେବେ ବି ଅନୁଭବ ମଧ୍ୟ କରିନି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।